କର୍ମ କର, ଫଳ କାହିଁ ଆଶା ରଖୁଛନ୍ତି? କର୍ମ କରିଯିବା। ତେଣୁ ଆମେ ଏବେ କହିବା, ସାର୍, ଜୀବନରେ ତ ଚାରିଟା ଅବସ୍ଥା ଆସୁଛି, ତମେ ମାନେ ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଅଛ, କଣ କରବାର ଅଛି? ତାହେଲେ ବ୍ରହ୍ମଚର୍ଯ୍ୟ କଣ? What is ବ୍ରହ୍ମଚର୍ଯ୍ୟ? କାହାକୁ କହିବା ବ୍ରହ୍ମଚର୍ଯ୍ୟ? ନୀତିଗତ ସ୍ତରରେ, ଶାରୀରିକ ସ୍ତରରେ ନୀତିଗତ ଜୀବନ ଅତିବାହିତ କରିବା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟର ସଂଜ୍ଞା ଶାରୀରିକ ସ୍ତରରେ ନୀତିଗତ ଜୀବନ। ମାତ୍ର ବ୍ରହ୍ମଚାରୀ ହେଇକିନି ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିନି ନୀତିଗତ ସ୍ତରରେ ଅଛୁ ନା ଅନୈତିକତାରେ ଅଛୁ, ଇଏ ବି କର୍ମ। ଏବେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରିଗୋଟି ଅବସ୍ଥା। ମତେ ଗୋଟେ ଛୁଆ ପ୍ରଶ୍ନର ଉତ୍ତର ଦିଅ, ଯୋଉମାନେ ସନ୍ନ୍ୟାସୀ ସେମାନେ ଋଷି ତ? ତାହେଲେ ଡିଫରେଣ୍ଟ କଣ? ପ୍ରଭେଦ କଣ? କାହାକୁ କହିବା ବ୍ରହ୍ମ ଋଷି, କାହାକୁ କହିବା ସନ୍ନ୍ୟାସୀ? ଋଷି କିଏ, ସନ୍ନ୍ୟାସୀ କିଏ? ଚାରିଟା ଅବସ୍ଥା ଦେଇକିନି ଯୋଉମାନେ ଯାଆନ୍ତି ତାଙ୍କୁ ଋଷି କୁହାଯାଏ। ଋଷି ପତ୍ନୀ ମାନେ ଅଛନ୍ତି, ସନ୍ନ୍ୟାସୀର ପତ୍ନୀ ନାହିଁ। ଅର୍ଥାତ୍ ସନ୍ନ୍ୟାସୀ ପାଖରେ ଦିଟି ଅବସ୍ଥା, ଗୋଟେ ବ୍ରହ୍ମଚର୍ଯ୍ୟ, ଗୋଟେ ସନ୍ନ୍ୟାସ। ତାଙ୍କ ପାଖରେ ଗାର୍ହସ୍ଥ୍ୟ ନାହିଁ, ବାନପ୍ରସ୍ଥ ନାହିଁ। That is the difference. ଋଷି ଆଉ ସନ୍ନ୍ୟାସୀ ଭିତରେ ପାର୍ଥକ୍ୟ। ତମେ ଅଛ ଏବେ ବ୍ରହ୍ମଚର୍ଯ୍ୟରେ, ଆସିବା ପରେ ଗାର୍ହସ୍ଥ୍ୟକୁ, ତାପରେ ଆସିବ ବାନପ୍ରସ୍ଥକୁ, ତାପରେ ଆସିବ ସନ୍ନ୍ୟାସ। ତେଣୁ ଏବେ କହିବା ବ୍ରହ୍ମଚର୍ଯ୍ୟର କଣ। ଯେତେବେଳେ କର୍ମ ଉପରେ ଜାଣିବା, ସାର୍, ଜୀବନର ଏକମାତ୍ର ଲକ୍ଷ୍ୟ ହଉଛି କଣ? କୋଉ ଉପାୟରେ ଗାନ୍ଧୀ ଆମକୁ ସ୍ୱାଧୀନତା ଦେଲେ? କୋଉ ଉପାୟରେ ଗାନ୍ଧୀ ସ୍ୱାଧୀନତା ଦେଲେ?
ଅହିଂସା।
ଅହିଂସା। ଅହିଂସା କାହାକୁ କହିବା?
ହିଂସା କରିବ ନାହିଁ।
ମାନସିକ ସ୍ତରରେ ନୀତିଗତ ଜୀବନ ହିଁ ଅହିଂସା। ବୁଝିଥିବ, ମାନସିକ ସ୍ତରରେ ନୀତିଗତ, ମୁଁ କାହାରି କିଛି ବି କାହା ମନରେ କଷ୍ଟ ଦେବିନି, ମୁଁ କାହାର ସମ୍ପଦ ପ୍ରତି କୋଉ ସୃଷ୍ଟି ପ୍ରକ୍ରିୟା ସହିତ କେମିତି ଟାଇ ଅପ୍ ଅଛି ଦେଖ। ସୃଷ୍ଟି ପ୍ରକ୍ରିୟା ଯାହା, ଏ କର୍ମ ସହିତ କେମିତି ଯାଉଛି ଯେ ଭଗବାନ କହିଲେ କାହାରି ପ୍ରତି କାହାରି ଜିନିଷକୁ ଆଦୌ ଲୋଭ କରନି। ନୀତିଗତ, ମାନସିକ ସ୍ତରରେ ନୀତିଗତ ପ୍ରକ୍ରିୟା ହିଁ ଅହିଂସା। ଏବେ ଗୋଟିଏ ଆସିବ, ଆମେ ସତ କହୁଛେ ତ ନା ମିଥ୍ୟା କହୁଛେ? ପାଖରେ ଧରିଛେ ମୋବାଇଲ, ଗୋଟେ ମୋବାଇଲର ଫୁଲ ଫର୍ମ ଅଛି ମିଥ୍ୟା ବାଦ୍ୟ ଯନ୍ତ୍ର। ବେତଡ଼ାରେ ପହଞ୍ଚିଯିବ, ଏଇ ପୁରା ପହଞ୍ଚ କଲେଜ ପଛରେ ଅଛି। ଜାମଖାଇରେ ଥିବ, ହେଇ ପୁରା କଲେଜ ପଛରେ ଅଛି। ମିଥ୍ୟା କହୁଛେ ନା ସତ୍ୟ କହୁଛେ?
ମିଥ୍ୟା।
କେତେ ମିଥ୍ୟା, କେତେ ସତ୍ୟ?
100% ମିଥ୍ୟା।
ନିଜେ ନିଜେ ପରିମାଣ କରିବ।